ହେଉଛି ବାବାଙ୍କ ଶ୍ରାଦ୍ଧ। ତ ଆମେ ବାରୁସ ମୋର ପୂଜା ସରିଲା, ରୋଷେଇ ଅଧା ହେଇଛି, ବାସ୍ ଖାଲି ପିଠା ବନେଇବାର ଅଛି, ଆଉ ସବୁ ମୋ ରୋଷେଇ ସାରିଗଲାଣି। ଏବେ ମୁଁ ଠାକୁର ପୂଜା କଲି। ଏବେ 10ଟା ପାଖାପାଖି ହେଇଗଲାଣି। ଆରୁଷ ଖାଲି ବାସ୍ କ୍ଷୀରି ବନେଇଥିଲି, ତ କ୍ଷୀରି ଖାଇଛି, ଆଉ ସେ କିଛି ଖାଇନି। ଏବେ ମୁଁ ଯାଇକି ପିଠା ବନେଇବି, ତାକୁ ଦେଖାଉଛି।
କ୍ଷୀରି ଟେଷ୍ଟି ଲାଗିଲା।
କ'ଣ ଖାଇଛୁ ବାବୁ?
କ୍ଷୀରି ଟେଷ୍ଟି ଲାଗିଲା।
ଟେଷ୍ଟି ଲାଗିଲା। ପ୍ରଣାମ କରିବାକୁ। କ'ଣ କରୁଛୁ ଆରୁଷ? ବାବୁ, ସେଟା କିଏ ରେ?
ବାପା।
ବାପା, ବାବା ପ୍ରଣାମ କରିଦେଲୁ, ପ୍ରଣାମ କରିଦେଲୁ। ସେମିତି ନାହିଁ ଆରୁଷ। ଆଉ ପଳେଇଲି। ହୁଁ, ଆଣ୍ଠୁ ମାରିକି। ଆଉ ବାପାକୁ ପ୍ରଣାମ କଲୁ। ବାପା।
ବାପା।
ହୁଁ।
ବାପା। ବାପା।
ଆରୁଷକୁ କ୍ଷୀରି ବାହାର କରିଦେଲୁ, ସିଏ ନିଜେ ବସିକିରି ଗୋଟେ ଟବାଲଟେ ତା ବେକରେ ବାନ୍ଧିଦେଲି, ସିଏ ଡ୍ରେସ୍ରେ ପକାଇଦେବ ବୋଲି। ତ ଟବାଲରେ ବାନ୍ଧିଲା ପରେ ସିଏ ଡ୍ରେସ୍ରେ ବସିକି ଖାଇ ପକେଇଲା। ତ ମୁଁ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରି, ଡ୍ରେସ୍ ପିନ୍ଧିକି ମୁଁ ପିଠା ବନେଇବି। ପିଠା ବନେଇ ସାରିଲା ପରେ ଶାଢ଼ୀ ପିନ୍ଧିବି। ଆଜି ମୁଁ ଭାବିଛି ଦିନ ସାରା ଶାଢ଼ୀ ପିନ୍ଧିକି ରହିବି। ଗୋଟେ ଶାଢ଼ୀ ଦେଇଥିଲି ସିଲେଇବାକୁ, ତ ସିଏ ସେ ବ୍ଲାଉଜ୍ ସିଲେଇନି, ଆହୁରି ହେଲାଣି 3 ମାସ ହେଇଗଲାଣି ତାକୁ ଦେଲେଣି, ହେଲେ ମଧ୍ୟ ସେ ଆହୁରି ସିଲେଇନି। ମୁଁ ଯେଉଁଟା ସାବିତ୍ରୀ ଅମାବାସ୍ୟା ପିନ୍ଧି ଯାଇଥିଲି, ମୁଁ ସେଇ ଶାଢ଼ୀଟା ଏକା ପିନ୍ଧିବି। ଆଉ ଲୁଗା, ଏଇ ଲୁଗାଟା ଠାକୁର ପୂଜା କରିଛି, ତ ୟାକୁ ଯଦି ପିନ୍ଧିବି ତ ଖାଇଦେଲେ ଇଏ ପୂଜା କରିହେବନି। ତ ସେଇଥିପାଇଁ ଶାଢ଼ୀଟା ପିନ୍ଧିବି। ଶାଢ଼ୀଟା ପିନ୍ଧିକି ଭାବିଛି ଯେ ଦିନ ସାରା ରହିବି, ଦେଖିବା କ'ଣ ହେଉଛି। ସୁଜିର ୟାକୁ ବନେଇକି ରଖିଦେଇଛି। ତାପରେ ଏଠି ନଡ଼ିଆ ପୁର ମଧ୍ୟ ବନେଇକି ରଖିଦେଇଛି। ବାସ୍ ପିଠା ବନେଇବାର ଅଛି। ମୁଁ ବି ଯାଉଛି ପିଠା ଜଲ୍ଦି ବନେଇଦେବି। ଏବେ ମୋର ପିଠା କରା ସରିଗଲାଣି। ତ ମୁଁ କ'ଣ କ'ଣ ଆଜି ରୋଷେଇ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ପିଠା ହେଇନି ସବୁତକ, ଆହୁରି 3ଟା ପିଠା ଆଉ ବସେଇଛି। ମୁଁ ଦେଖାଉଛି ମୁଁ କ'ଣ କ'ଣ ରୋଷେଇ କରିଛି ଆଜି। ତ ଏଥିରେ ଅଛି ଇଏ କ୍ଷୀରି, ସିମେଇ କ୍ଷୀରି, ତାପରେ ଏଥିରେ ଟମାଟୋ ଖଟା, ସେଥିରେ ଡାଲମା, ଇଏ ଭାତ, ଇଏ ହେଉଛି ପିଠା। ସେ 3ଟା ପିଠା ସେଥିରେ ବସିଛି। ସନ୍ଧ୍ୟାବେଳେ ହେଇଗଲାଣି, ତ ମୁଁ ଏବେ ସନ୍ଧ୍ୟା ଦେଲି। ତ ମୁଁ ଏବେ ଲୁଗା ପିନ୍ଧିଲି। ତ ଲୁଗା ପିନ୍ଧିଲା ପରେ ଆରୁଷ କହୁଛି, "ମାମା, ତମେ କେତେ ଥର ପୂଜା କରୁଛ?" ମୁଁ ସକାଳେ ଲୁଗା ପିନ୍ଧି ଠାକୁର ପୂଜା କରିଥିଲି, ଏବେ ହେଲେ ଲୁଗା ପିନ୍ଧି ଠାକୁର ପୂଜା କଲି। ତ ସିଏ ମୋତେ କହୁଛି, "ମାମା, ତମେ କେତେ ଥର ଠାକୁର ପୂଜା କରୁଛ?" ତ ମୁଁ ଏବେ ସନ୍ଧ୍ୟା ଦେଇ ସାରିଲିଣି। ଏ ବାବାଙ୍କ ପାଖରେ ତ ଦୀପ ସକାଳୁ ଉଠି ଜଳୁଥିଲା, ଏବେ ଆଉ ଟିକେ ସେଥିରେ ବାସ୍ ତେଲ ପକାଇଦେଲି। ତ ଶ୍ରାଦ୍ଧ ଆମେ ମାନେ ଯେମିତି ଗାଁରେ କରାହେଉଛି ଶ୍ରାଦ୍ଧ, ଆମେ ସେମିତି କରିନୁ। ସେମିତି କରିବା ପାଇଁ ବ୍ରାହ୍ମଣ ମଧ୍ୟ ନାହିଁ ଏଠି, ବ୍ରାହ୍ମଣ ନାହିଁ, ମୋତେ ମଧ୍ୟ ଜଣା ନାହିଁ କି ଆମକୁ ଜଣା ନାହିଁ। ଏଠି ତ କାନାଡ଼ା ଲୋକ, ଓଡ଼ିଆ ବ୍ରାହ୍ମଣ ମିଳିବେ କ'ଣ, କିନ୍ତୁ ଆମେ ଠିକ୍ସେ ଜାଣିନୁ କେମିତି କ'ଣ ହେଉଛି। ତ ସେଥିପାଇଁ ବାସ୍ ଖାଲି ରୋଷେଇ କରିକି ଘରେ ଯେମିତି ପୂଜା ହେଉଛି ସେମିତି ଆମେ ପୂଜା କରିଦେଇଛୁ। ବ୍ରାହ୍ମଣ ନଥାଇକି ଆମେ ଯେମିତି ମାନେ ଏମିତି ପୂଜା ଘର ଯେମିତି ସେମିତି ବାସ୍ ପୂଜା କରିଦେଇଛୁ। ମୁଁ ଭାବିଥିଲି ଆଜି ଶାଢ଼ୀ ପିନ୍ଧିକି ଦିନ ଯାକ ରହିବି। ଶାଢ଼ୀ ମୁଁ ପିନ୍ଧିଲି, ଘଣ୍ଟାରେ ପିନ୍ଧିଲି, 2ଟା ହେଲା ବେଳକୁ ମୋତେ ବଡ଼ ବିରକ୍ତ ଲାଗିଲା, ତ ମୁଁ ଶାଢ଼ୀ ବାହାର କରିଦେଲି, ଆଉ ଶାଢ଼ୀ ପିନ୍ଧିଲି, ଡ୍ରେସ୍ ପିନ୍ଧିକି ଦିନ ସାରା ରହିଲି। ଶାଢ଼ୀ ପିନ୍ଧିଲେ କେଉଁ କାମ ଆରୁଷକୁ ଖୋଇଲା ବେଳେ ବିରକ୍ତ ଲାଗୁଛି, ବାସନ ମାଜିଲା ବେଳେ, ଯେଉଁ କାମଟା ମୋତେ କଲେ ମୋତେ ବିରକ୍ତ ଲାଗୁଛି, କରିପାରୁନି। ତ ସେଇଥିପାଇଁ ମୁଁ ଆଜି ଆଉ ଶାଢ଼ୀ ପିନ୍ଧିଲିନି, ଡ୍ରେସ୍ ଯେମିତି ସେମିତିଆ ପିନ୍ଧୁଛି। ଶାଢ଼ୀ ପିନ୍ଧିଲେ ମୋ ଦ୍ୱାରା ହେବନି, ବେଶୀ ସମୟ ଶାଢ଼ୀ ପିନ୍ଧିକି ମୁଁ କେଉଁ କାମ ମଧ୍ୟ କରିପାରିବିନି।
ଏମିତି ଖାଲିରେ ଶାଢ଼ୀ ପିନ୍ଧି ରହିଯିବି, କିନ୍ତୁ କାମ ମୋ ଦ୍ୱାରା ହେବନି ଶାଢ଼ୀ ପିନ୍ଧିକି। ବାବାରେ, କି ମେଘ! ଆରୁ ଓଇ, ରୁମକୁ ଆସେ, ରୁମକୁ ଆସେ, ଥଣ୍ଡା ଲାଗୁଛି। ପୁଅ ପଡ଼ିଯିବୁ ରେ। ଆଚ୍ଛା, ସେ ରାଇସ୍ ଖୋଇଦେଇ ଆସେ। ବାବା, ଦେଖାଯାଉନି ବାବୁ, ଚିକନା ଖାଲି ଦେଖେ। ଓଇ ଆରୁସୁ, ଆରୁ। ଇଏ ସବୁ ପାଣି ସିଆଡ଼ୁ ବର୍ଷା ହେଇକି ଆସିଲାଣି ହେରି। ସେ ଛାତରେ ପୁରା କେତେ ହଜାର ପାଣି ଅଛି। ଆରୁଷ ଖାଲି ସେ ଛାତ ଯାଉଛି ଦେଖିବା ପାଇଁ। ଆରୁସୁ, ଏ ଏ ଏ ଏ,